ପାଣି ଶୁଖିଲା।
ଏବେ କ'ଣ ହବ କୁହ ମତେ? କେମିତି କହିବି? କହିବି ତ? ଆମେ ଖେଳ ଖେଳିଲେ, କ'ଣ ଖେଳ ଖେଳିଲେ? ତାଲ, ଚାପଲ, ଟେଲିଫୋନ। ତ ସେଥିରୁ ତମେ କ'ଣ ଶିଖିଲ? ଖାଲି କଥା ହେବାର ଶିଖିଲ। ତିନୋଟି କମାଣ୍ଡ ଥିଲା ତୁମର। ଗୋଟେ ଥିଲା ତାଲ, କହିଲେ ତାଳରେ ଚାଲିଲ। ପାପଲ ଯେତେବେଳେ କୁହାଗଲା ଜଗିଂ କଲୁ, ଜଗିଂ କଲ, ତାର ଗୋଟେ ମଜା ଅଲଗା ଆସିଲା। ଚାଲିର ଗୋଟେ ମଜା ଅଲଗା, ଜଗିଂର ଗୋଟେ ମଜା ଅଲଗା। ବୁଝିପାରିଲ କି ନାହିଁ? ତାପରେ କ'ଣ ଆସିଲା କମାଣ୍ଡ? ଟେଲିଫୋନ। ଟେଲିଫୋନ କହିବା ଦ୍ୱାରା ଭାବର ଆଦାନ ପ୍ରଦାନ ନାଇଁ କି? ଆମେ ଗୋଟେ ଆମ ଭିତରେ ଗୋଟେ ଭାବନା ଅଛି, ଆମେ ଅନ୍ୟକୁ କେମିତି ସେୟାର କରିବା। ପୁଣି ଟପିକ୍ ବି ଫଟଫଟ ଦିଆ ହେଇଯାଉଛି, କେତେ ମଜା ଆସୁନି? ସାଙ୍ଗେ ସାଙ୍ଗେ ଆଗରୁ ଭାବିଥିବ, କହିବ, ଭୁଲ ଭାଲ ହେଇଯିବ। ଫଟଫଟ ତମକୁ ଦିଆଯିବ, ଫଟଫଟ ଫଟଫଟ ସିଏ ସରିଯିବ। କେମିତି କେମିତି ହେଇଗଲେ ତମେ ଜାଣିପାରିବ। ତାହେଲେ ଆମେ କେତେଟା ଜିନିଷ ଆମେ ଜାଣିବାକୁ ପାଇଲୁ, ନାଇଁ କି? ହଁ ନା, ମନେ ରଖ, ଇମ୍ପୋର୍ଟାଣ୍ଟ ଏଇଟା। SBT। S କ'ଣ ପିଲେ? ହଁ, ସି, ଏସ୍ ରେ ସିଟ୍, ଡି ରେ ହେଉଛି breathe, think, sit, breathe, think. SBT। ଆସ, ବସ, ଶାନ୍ତିରେ ଭାବିବା। କ'ଣ ଭାବିବା? ଆମେ ଯାହା କଲେ, ଯେଉଁ କାର୍ଯ୍ୟକ୍ରମ କଲେ, ସେଇଟାକୁ ଆମେ ଭାବିବା। କ'ଣ ଭାବିବା? ସମସ୍ତଙ୍କ ଭାବନା ସମାନ ଆସିବନି। କାହାକୁ ତ ଭଲ ଲାଗିଥିବ, କାହାକୁ ଖରାପ ଲାଗିଥିବ, କାହାକୁ ତ ମାନ୍ଦାଳିଆ ଲାଗୁଥିବ। ହଁ, ଗୁରୁମା ଗୋଟେ ଥିଲେ ଯେ କୁସୁମୀ ହାଟର ଦୃଶ୍ୟ, ବଡ଼ ଗନ୍ଧର ସେ ହାଟ, କାହାକୁ ବି ଏମିତି ବି ଲାଗିପାରେ, ମାନେ କହୁଛି। ତେଣୁକରି ଏଇଟା ଯୋଉଟା ହେଲା ତମର, ଏଇଟାକୁ ତମେ କ'ଣ କରିବ? ଗୃହ କାର୍ଯ୍ୟରେ ନେବ। ତମ ଯେଉଁ ଗୃହ କାର୍ଯ୍ୟ ଖାତା ଅଛି ପିଲେ, ନବମ ଦଶମ ପିଲା ଯୋଉ କରିଛ, 50 ପୃଷ୍ଠା ବିଶିଷ୍ଟ ଖାତା, ସେଥିରେ ତୁମକୁ ତିନୋଟି ଚିତ୍ର କରିବା ପାଇଁ କହିଥିଲି। ତା ଭିତରେ ଇଏ ଗୋଟେ ଆଣ। ପ୍ରତି କ୍ଲାସ୍ ସରିଲା ସରିଲା, SBT ହେଲା, SBTରେ ଆମର ଡିସ୍କସ୍ ହେଲା, ତ ତୁମେ ସେଟାକୁ କ'ଣ କରିବ? ଯେଉଁ ଦେଖିଲ, ଆଜି ଦେଖେଇଲ ପେଜ୍, ଯେଉଁ ଚିତ୍ର ଗୁଡ଼ା କରିଛ, ସେ ଚିତ୍ର ପୁଣି ଆଉ ଗୋଟେ ପେଜ୍ରେ ଆଉ ଗୋଟେ ଚିତ୍ର କରିବ। ତୁମକୁ କ'ଣ ଲାଗିଲା? ତୁମେ ସିଙ୍ଗଲର କରିପାରିବ, ଦୁଇ ଜଣଙ୍କର କରିପାରିବ, ତିନି ଜଣଙ୍କର କରିପାରିବ, ଦଳଗତର କରିପାରିବ। ବୁଝିପାରୁଛ କି ନାହିଁ? କରିବ। କଲା ପରେ ତାଙ୍କର ମାନେ ସେ ଚିତ୍ର ଦେଲେ ଜଣାପଡ଼ିବ ତୁମକୁ କ'ଣ ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, କି ଆଉ ଟିକିଏ କ୍ଲାସ୍ ହେଇଥିଲେ ଭଲ ହେଇଥାନ୍ତା, କି କ'ଣ ଯାହା ବି ଲାଗିଥିବ ନା ତୁମକୁ, ତ ସେ ଭାବନାଟା ସେ ଚିତ୍ର ମାଧ୍ୟମରେ ତୁମକୁ ଜଣାପଡ଼ିଯିବ। ତ କ'ଣ ଲାଗିଲା ସେଇଟାକୁ ତମେ ମାତ୍ର 5ଟି ପଏଣ୍ଟରେ ସେଇଠି ଲେଖିବ। ଆଜି ଯାଇକି କରିଦିଅ, ତୁମକୁ ଆଉ ବେଶୀ କାମ ପଡ଼ିବନି। ବୁଝିପାରିଲ କି ନାହିଁ? ଏଇଟା କେତେ ନମ୍ବର ଆସିବ ତମର? 4 ନମ୍ବର ଆସିବ। 4 ନମ୍ବର ପେଜ୍କୁ ଯିବ। ଯେଉଁ ପେଜ୍ରେ କରିବ, ଏଇ ପେଜ୍ରେ କଲ, ଏପଟେ କରିବନି, ଆଉ ନେକ୍ସଟକୁ କରିବ। ବୁଝିପାରିଲ କି ନାହିଁ? ତ ଏଇ କାର୍ଯ୍ୟକ୍ରମଟି କ'ଣ ଆମର ବସିକି ଯେଉଁ ଭାବିବା, SBT। ଏସ୍ରେ କ'ଣ? ଡିରେ, ଟିରେ। ଆସ, ବସ,
ଭାବିବା।
ଭାବିବା। କ'ଣ ଭାବିବା? ଯାହା ଘଟି ଯାଇଛି ତାକୁ ଭାବିବା। ବୁଝିପାରୁଛ କି ନାହିଁ? ତାପରେ ପିଲେ ଆଉ ଗୋଟେ ବଢ଼ିଆ କଥା ଶୁଣ, ମୁଁ କହିବା ପାଇଁ ସମୟ ହିଁ ପାଉନି, ମୋତେ ଅଣ୍ଟୁନି ସମୟ। ଆମ ରିକ୍ୟାପ୍ କାର୍ଯ୍ୟକ୍ରମ ହେଉଛି। ରିକ୍ୟାପ୍ ଗୋଟେ ହେଲା ଆମର ଗତ ପିରିୟଡ଼ରେ ନ୍ୟୁଜ୍ ରିଡ଼ିଂ ରିକ୍ୟାପ୍ ହେଲା, ଆମେ ଯାହା କରିଥିଲେ ପୂର୍ବ, କୌଣସି ମାଧ୍ୟମରେ ତାକୁ ଆମେ ମନେ ପକାଇ ପାରିବା। ରିକ୍ୟାପ୍ ଓଡ଼ିଆ ହେଉଛି ମନେ ତ କାଲିକି ତମର ଅଛି ପିଲେ, ଶୁଣ, ରୋଲ୍ ପ୍ଲେ।
ପକାଇବା।
Role play. ତାମାନେ କ'ଣ? ତୁମର ଛଅଟି ଦଳରେ ବିଭକ୍ତ କରାହେଇଯାଇଛି, ହେଇଯାଇଛି ନା ନାଇଁ? ତ ପ୍ରତି ଦଳକୁ ଗୋଟିଏ ଗୋଟିଏ ପ୍ଲେ କରିବ ତମେ, ଦିଆହେଇଛି, ଦିଆହବ। ଛଅଟା ଚିଟ୍ ଏମିତି ଲେଖିକିରି ପକେଇଲେ ତମେ ଉଠେଇବ, ଜଣେ ଜଣେ ଲିଡର ଉଠେଇଲା ପରେ ଯାହାକୁ ଯୋଉ ରୋଲ୍ ପଡ଼ିଲା, ମନେକର ଜଣକୁ ପଡ଼ିଲା ମାର ରୋଲ୍ କର। ମାର ରୋଲ୍ କର ମାନେ ଗ୍ରୁପର ଯେତିକି ଥିବେ ସମସ୍ତେ ସେଠି ରହିବେ। ଜଣେ ମା ହବ, କିଏ ପିଲା ହବ, କିଏ ବାପା ହବ, ଇତ୍ୟାଦି ଇତ୍ୟାଦି ତାଙ୍କ ରୋଲ୍ କରିବେ। ଯଦି ସେ ପିଲା ହେଇଥିବ, ସେ କ'ଣ କରିବ? ଏମିତି ବିଭିନ୍ନ ବିଭିନ୍ନ, ମାନେ ସେ ଖାଲି କହିବାଟା ନୁହଁ, ମାନେ ଆକ୍ସନ୍ କରିକିରି କରିବ ସେଟା, ବୁଝିପାରୁଛ କି ନାଇଁ? ତାପରେ ମନେକର ଜଣେ ବାପା ରୋଲ୍ କରିବ, ସେ ବାପାଙ୍କର କାମ କ'ଣ, ବୁଝିପାରୁଛ କି ନାଇଁ? ଖାଇଲୁ କି ନାଇଁ, ପାଠ ପଢ଼ିଲୁ କି ନାଇଁ, ଲେଖିଲୁ କି ନାଇଁ, ଗାଧେଇଲୁ କି ନାଇଁ, ସେ ତାକୁ ସେ ତାଙ୍କର ମାନେ ଅଭିନୟରେ କହିବେ। ସେଟାକୁ ପିଲା ବୁଝିଯିବାର ଅଛି, ହଁ କି ନାହିଁ କି କ'ଣ ଲାଗୁଛି। ସେ ତାର ଠିଆ ହେଇକି କି ବସିକି ସେ ତାର କହିବ, ବୁଝିପାରୁଛ କି ନାଇଁ? ଗୋଟେ ଗ୍ରୁପରେ ମନେକର ପଡ଼ିଗଲା ଭିଲେନର, ଜଣେ ଭିଲେନ ରୋଲ୍ କରିବ, ଆଉ ସମସ୍ତେ କ'ଣ କରିବେ? ତାର ସବୁ ଅନୁଗାମୀ ମାନେ ଥିବେ, ତାର ସହଯୋଗୀ ଥିବେ, ବୁଝିପାରୁଛ କି ନାଇଁ? ତେଣୁ ସିଏ ତାର କ'ଣ ମାନେ ପାଟିରେ କହିବାକୁ ନୁହଁ ସେଟା, ତମେ ଭିଲେନ ମାନେ ସେ ଭିଲେନ ଭଳିଆ ଆସିବ, ତା ପଛରେ ସେମାନେ ଚେଲା ଚାମୁଣ୍ଡା ଆସିବେ, ସେମାନେ ଯାହା କିଛି ଆକ୍ସନରେ କରିବା କଥା ସେମାନେ କରିବେ, ବୁଝିପାରୁଛ କି ନାଇଁ? ମନେକର ପଡ଼ିଲା ତୁମକୁ ଗୋଟେ ଭିକାରୀ, କହୁଛି କଥାକୁ, ଭିକାରୀ ସେ କେମିତି ଯାଇକି ଗୋଟେ ମୁଠେ ଭିକ ପାଇଁ ସେ କେମିତି ସେ ତାର ହାତ ପକଉଛି କି କିଛି ମାନେ କହିବାକୁ ତ ନୁହଁ ଏଇଟା।
ନୀଳକଣ୍ଠ ଏକା ଏଇଟା। ନୀଳକଣ୍ଠ।
ସେମାନେ କ'ଣ କରୁ, 3 ଦିନ ଖାଇନି କି 2 ଦିନ ଖାଇନି କି ଭୋକରେ ଅଛି କି କ'ଣ, ସେ ତାର ପେଟ ଦେଖେଇବ କି ତାର ମାନେ କିଛି ବି ଦେଖେଇବ, ଏଇଭଳିଆ ରୋଲ୍। ମାନେ ଫଟାଫଟ ତମକୁ ସେଇଟା କରିବାକୁ ପଡ଼ିବ। ତମକୁ ମାତ୍ର 5 ମିନିଟ୍ ଦିଆଯିବ ଭାବିବା ପାଇଁ, ବୁଝିପାରୁଛ କି ନାହିଁ? ତୁ ଏମିତି କହିବୁ, ତୁ ଏଇ ରୋଲ୍ ନେବୁ, ହେଲା? ସିରିୟସଲି ଭାବିବ ତମେ, ପୁରା ସିରିୟସଲି। ସେତିକି ସମୟ ପାଇଁ ତମେ ହଜିଯିବ, ହଜିଯିବ ସେଇ ଭିତରେ, ବୁଝିପାରୁଛ ନା? କେଉଁ ଭିତରେ ତମେ ସେ ଭାବନା ରାଜ୍ୟରେ ହଜିଯିବ। କ'ଣ କରିବ? କେମିତି କରିବ? ସିରିୟସ୍ କରିବ, ଆମ ଦଳ ଜିତିବାର ଅଛି, କେମିତି କରିବୁ ତୁ? ସେ ଭିତରେ କମ୍ପିଟିସନ୍ ମାଇଣ୍ଡ ଆସିବ ସେଥିରେ, ବୁଝିପାରୁଛ କି ନାହିଁ? ତେଣୁ ପ୍ରତିଟି ଦଳକୁ group 1, group 2, group 3 କରି ଡକାହେବ। ଗୋଟେ ଗୋଟେ ଦଳ ଯିବ, ରିପ୍ରେଜେଣ୍ଟ କରିବ ସେଠି। ସେ ଫଟୋଟା ଥିବ, ଭିଡ଼ିଓ ବି ହେବ, ବୁଝିପାରୁଛ କି ନାହିଁ? ଏଇଟା ଗୋଟେ ମଜା ଲାଗେ କରିବା ପାଇଁ। ସେଇଟା ଗୋଟେ ୱିକ୍ରେ ହେବ। ଆଉ ଗୋଟେ ୱିକ୍ରେ ଆସିବ ତୁମର କିଛି ଅଭିନୟ କରିବ। ଏଇଟା ତ କିଛି କଥା କିଛି କହିବାଟା କୁହାହେଇନି ତୁମକୁ, ଖାଲି ଆକ୍ସନ୍ କରିବ। କିନ୍ତୁ କଥା କହିକି ତମେ ସେ ଅଭିନୟ କରିବ, ସେଇଟା ଗୋଟେ ଥର ପଡ଼ିବ। ପ୍ରତି ୱିକ୍ରେ ଏଇଟା ଥରେ ଥରେ ପଡ଼ୁଥିବ, ବୁଝିପାରୁଛ ନା? ହେଲେ କେଉଁ ଦଳ କେମିତି କରିଛି, ମୋ ପାଖରେ ସବୁ ନଥିପତ୍ର ଥିବ, ବୁଝିପାରୁଛ ନାଇଁ? ସେଇଠୁ ଜଣା ପଡ଼ିଯିବ ଯେ ଏଇ ଦଳ ଷ୍ଟ୍ରଙ୍ଗ ଅଛି, ଏଇ ଦଳ ମଝି ମଝି ଅଛି, ଏଇ ଦଳର ହାଡ଼ ନାହିଁ, ଗୋଡ଼ ଅଛି, ଏ ଟାଇପ୍ର। ହଁ, କେତେ ଭିଡ଼ିଓ କରୁଛୁ ରେ?